ମହଙ୍ଗା ପଡ଼ିଲା କ୍ରସ୍ ଭୋଟିଂ, ସଭ୍ୟପଦ ରଦ୍ଦ କଲେ ବାଚସ୍ପତି। ଦଳ ବିରୋଧୀ ଆଇନ ଆଧାରରେ ଛଅ କଂଗ୍ରେସ ବିଧାୟକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି, ଯାହାକୁ ନେଇ ଆହୁରି ସରଗରମ ହୋଇଛି ହିମାଚଳ ପ୍ରଦେଶ ରାଜନୀତି। ବିଜେପିକୁ ଭୋଟ ଦେଇ ହରଡ଼ଘଣାରେ ପଡ଼ିଛନ୍ତି କଂଗ୍ରେସ ବିଧାୟକ। ବାଚସ୍ପତି କୁଲଦୀପ ସିଂ ପଠାନିଆ ଛଅ ଜଣ କଂଗ୍ରେସ ବିଧାୟକଙ୍କୁ ବିଧାନସଭାର ସଦସ୍ୟ ପଦରୁ ବହିଷ୍କାର କରିଛନ୍ତି। ଅଯୋଗ୍ୟ ଘୋଷିତ ହୋଇଥିବା ବିଧାୟକମାନେ ହେଉଛନ୍ତି ରାଜେନ୍ଦ୍ର ରାଣା, ସୁଧୀର ଶର୍ମା, ଇନ୍ଦ୍ରଦତ୍ତ ଲଖନପାଲ, ଦେବେନ୍ଦ୍ର କୁମାର ଭୁଟ୍ଟୋ, ରବି ଠାକୁର ଏବଂ ଚୈତନ୍ୟ ଶର୍ମା। କହି ରଖୁଛୁ ଯେ ହିମାଚଳ ପ୍ରଦେଶ ରାଜ୍ୟସଭା ନିର୍ବାଚନରେ କଂଗ୍ରେସର ଏହି ଛଅ ଜଣ ବିଧାୟକ ଓ ସରକାରକୁ ସମର୍ଥନ କରୁଥିବା ତିନି ଜଣ ସ୍ୱାଧୀନ ବିଧାୟକ କ୍ରସ୍ ଭୋଟିଂ କରିଥିଲେ। ଫଳରେ କଂଗ୍ରେସ ଦେଇଥିବା ରାଜ୍ୟସଭା ପ୍ରାର୍ଥୀ ପରାଜିତ ହୋଇଥିଲେ। କ୍ରସ୍ ଭୋଟିଂ ଯୋଗୁଁ ବିଜେପି ସପକ୍ଷରେ 34 ଖଣ୍ଡ ଭୋଟ ପଡ଼ିଥିଲା। ସେପଟେ ମୁଖ୍ୟମନ୍ତ୍ରୀ ସୁଖବିନ୍ଦର ସିଂ ସୁଖୁ କହିଛନ୍ତି ଯେ ରାଜ୍ୟସଭା ନିର୍ବାଚନରେ କ୍ରସ୍ ଭୋଟ ହୋଇଥିବା ବିଧାୟକମାନେ ମଧ୍ୟ ଆମ ସହ ଯୋଗାଯୋଗ କରୁଛନ୍ତି। ବିଜେପି ଦଳ ଭାଙ୍ଗିବାକୁ ଚାହୁଁଛି, କିନ୍ତୁ କଂଗ୍ରେସ ସଂଗଠିତ ହୋଇଛି। କିଛି ବିଧାୟକଙ୍କ ରାଜନୈତିକ ଉଦ୍ଦେଶ୍ୟ ରହୁଛି ବୋଲି କହିଛନ୍ତି ସୁଖୁ। Bureau report, Mobile News 24x7।